ଭୁବନେଶ୍ୱର ପରେ ଏବେ ପିପିଲିରେ ଡେଙ୍ଗୁ ଆତଙ୍କ। କରୋନା କାଳରେ ପୁଣି ଥରେ ଡେଙ୍ଗୁର ଆତଙ୍କ ଦେଖାଯାଇଛି ପିପିଲିରେ। ଭୁବନେଶ୍ୱର ପରେ ଏବେ ପିପିଲି ମୁହାଁ ଡେଙ୍ଗୁ। ଗତ 2 ଦିନ ମଧ୍ୟରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ପିପିଲି ଅଞ୍ଚଳରେ, ଯାହାକି ଏବେ ପିପିଲିବାସୀ ମଧ୍ୟରେ ଭୟର ଆତଙ୍କ ଖେଳାଇଛି। ପିପିଲି ଏନ୍ଏସି ବାସୀଙ୍କ କହିବା ମୁତାବକ, ଏଠାରେ ଥିବା ନାଳକୁ ସଫା କରାଯାଉନାହିଁ। ଏନ୍ଏସି ଅଧିକାରୀମାନେ ନାଳକୁ ସଫା କରୁନାହାନ୍ତି। ଏଠାରେ ସଫା କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ହେଉନି କି ଏଠାରେ ବ୍ଲିଚିଂ ମଧ୍ୟ କରାଯାଉନାହିଁ। ନାଳରେ ବହୁଦିନରୁ ପାଣି ଏବଂ ଅଳିଆ ପଡ଼ି ନାଳ ବନ୍ଦ ସହିତ ନାଳରୁ ଗନ୍ଧ ମଧ୍ୟ ବାହାରୁଛି, ଯାହାଫଳରେ ଏଥିରୁ ବାହାରୁଥିବା ଦୁର୍ଗନ୍ଧରୁ ରୋଗ ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଏନ୍ଏସି ବାସିନ୍ଦାମାନେ। 2ରୁ 3 ବର୍ଷ ହେଲାଣି ମଶା ଧୂଆଁ ଗାଡ଼ି ମଧ୍ୟ ଆସୁନଥିବାର ଅଭିଯୋଗ କରିଛନ୍ତି ଏନ୍ଏସିବାସୀ। କିନ୍ତୁ ଏହା ଉପରେ କାହାର ନଜର ପଡୁନଥିବାରୁ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ସେପଟେ ଏନ୍ଏସି ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ପୂଜା ରାଉତ ଏହା ଉପରେ ତୁରନ୍ତ କାର୍ଯ୍ୟ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଗୋଟିଏ ଜିନିଷ ହେଉଛି, ଏନ୍ଏସିର ବର୍ତ୍ତମାନ କୌଣସି ପ୍ରକାର 3 ବର୍ଷ ହେଲାଣି କାର୍ଯ୍ୟକାରୀ କିଛି ହେଇପାରୁନି। ଦ୍ୱିତୀୟ କଥା, ଅଫିସର ଯଦି ଚାହିଁବେ ପ୍ରତି ୱାର୍ଡ଼ ବୁଲିକିରି ପ୍ରତ୍ୟେକ ନାଳ ନର୍ଦ୍ଦମା ସବୁ ଯାଞ୍ଚ କରିବେ, ପରିଷ୍କାର ପରିଚ୍ଛନ୍ନ କରନ୍ତି। ବର୍ତ୍ତମାନ ପାଣି ଜମା ହେଇକି ବର୍ତ୍ତମାନ ପାଣି ଯିବା ଆସିବା କରୁନି, ମଶା ପ୍ରବଳ ହୁଅନ୍ତି। ବର୍ତ୍ତମାନ ଆମେ ଏନ୍ଏସିରେ ଶୁଣିଲ 4-5 ଜଣ ଡେଙ୍ଗୁ ରୋଗୀ ବାହାରିଲେଣି। ଆମେ ବି ଏମିତି ହେଇକି ଅବସ୍ଥାରେ ମରିବୁ, ଆଉ କ'ଣ କରିବୁ?
ପ୍ରତ୍ୟେକ ଦିନ ଏଠି ବ୍ଲିଚିଂ ବ୍ୟବସ୍ଥା କରାଯାଉଛି ନା କରାଯାଉନି?
ନାହିଁ, ବ୍ଲିଚିଂ ନାହିଁ କି ଆମ ମଶା ଧୂପ ଗାଡ଼ି ଗୋଟେ ବୁଲୁଥିଲା, ସେ ଗାଡ଼ି ବି ଆସୁନି। କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉନି ପିପିଲି ଏନ୍ଏସିରେ।
ଏହା ଉପରେ ଆପଣ ଅଭିଯୋଗ ଜଣେଇଲେଣି କି?
ଜଣେଇଛୁ। ବର୍ତ୍ତମାନ ଡ୍ରେନେଜ୍ ପାଣି ଜମା ହେଉଥିଲା ବୋଲି ଜଣେଇଛୁ। ଜଣେଇଲା ପରେ ସେ କାମ କରିବାକୁ କହୁଥିଲେ, ସେ କାମ ହେଇପାରୁନି, ଆଜି ପର୍ଯ୍ୟନ୍ତ ହେଲାଣି, ଏମିତି ଅବସ୍ଥାରେ ପଡ଼ିଛି।
ଆଜ୍ଞା, ଏଠି ସବୁ ଡ୍ରେନେଜ୍ ଦେଖନ୍ତୁ, ଡ୍ରେନେଜ୍ କେଉଁ ଡ୍ରେନେଜ୍ ସଫା ହେଉନି, ଯାହାଫଳରେ ମଶା ଏଠି ସାଉଁ ସାଉଁ। ସବୁ ଡ୍ରେନେଜ୍ ଗୁଡ଼ା ସବୁ ପୋତି ହେଇଗଲେ। ସୁଇପର ଆସୁଛନ୍ତି, ସିଏ ସଫା କରୁନାହାନ୍ତି। ଏନ୍ଏସିରେ ଅଭିଯୋଗ କଲେ ବି ସେମାନେ କିଛି କାମ କରୁନାହାନ୍ତି। ଏମିତି ହେଇ ବର୍ଷ ବର୍ଷ ଧରି ପଡ଼ୁଛି। ଯଦି 2-3 ବର୍ଷରେ ଥରଟେ ସଫା କରୁଛନ୍ତି, ତାପରେ କୁଆଡ଼େ ଯାଉଛନ୍ତି, ଆଉ ସଫା କରୁନାହାନ୍ତି।
ସମସ୍ୟା ଆଉ କିଛି ତ।
ଏଠି ଡ୍ରେନେଜ ବ୍ୟବସ୍ଥା କିପରି ଅଛି?
କିଛି ନାହିଁ, ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ। ଆପଣ ତ କିଛି ନାହିଁ, ବ୍ଲିଚିଂ ନାହିଁ, ଡ୍ରେନେଜ୍ ବ୍ୟବସ୍ଥା କିଛି ନାହିଁ।
ପ୍ରତିଦିନ ବ୍ଲିଚିଂ କରାଯାଉଛି?
କେହି ବି ଆସିକି ସଫାସଫି କିଛି ବି ଡ୍ରେନ୍ ନାହିଁ।
ଏହା ଉପରେ ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ତ ଆମେ କରିନୁ, କଲେ ବି କ'ଣ ସେ କିଛି ନାହିଁ। ଅଭିଯୋଗ କଲେ ମଧ୍ୟ ସେ କିଛି ନୁହଁ ସେ
ଏଠି ନାଳ ନର୍ଦ୍ଦମା ସବୁବେଳେ ସଫାସଫି କରାଯାଉନାହିଁ?
କିଛି ନାହିଁ, ସଫାସଫି କିଛି ନାହିଁ। ଆପଣ ତ ଦେଖୁଛନ୍ତି, ନିଜ ଆଖିରେ ତ ଦେଖୁଛନ୍ତି ଏ ସମସ୍ୟା।
ପଦକ୍ଷେପ ତ ନିଆଯାଉଛି ଆଉ ନିଆଯିବ ମଧ୍ୟ। ବ୍ଲିଚିଂ ହେରିକା ଆମର ପଡ଼ୁଛି, ମେନ୍ ଡ୍ରେନ୍ ଗୁଡ଼ାକ ସଫା ଚାଲିଛି। କିନ୍ତୁ ଯେହେତୁ ଆମର ମେନ୍ ଡ୍ରେନ୍ ସାଙ୍ଗେ କନେକ୍ସନ୍ ନାହିଁ, ସେଥିପାଇଁ ଟିକେ ଆମକୁ ଅସୁବିଧା ହେଉଛି। କିନ୍ତୁ ଲୋକଙ୍କୁ ସଚେତନ କରେଇବୁ ଆମେ, ଡେଙ୍ଗରା ବାଡ଼େଇକି ଯାହା ବି ହଉ ଲୋକଙ୍କୁ ସଚେତନ କରାଉଛୁ କି ଆପଣଙ୍କ ନିଜର ଅଳିଆକୁ ନିଜେ ଟିକେ ମାନେ ଆପଣ ତା ପ୍ରତି ସତର୍କ ରୁହନ୍ତୁ। ଯେହେତୁ ଡେଙ୍ଗୁ ଏତେ ମାତ୍ରାରେ ବ୍ୟାପିଲାଣି, ତା ପ୍ରତି ସତର୍କ ହେଇକି ନିଜେ ଯେମିତି ଆପଣ ସଫା ରହିକିନା ଅଲଗା ଲୋକଙ୍କୁ ଶିଖାନ୍ତୁ କି ଆମେ ଏତିକି ସଫା ରହୁଛୁ ବୋଲି।
ମ୍ୟାମ୍, ଲୋକଙ୍କ ଅଭିଯୋଗ ରହୁଛି ଏନ୍ଏସିର ଅବହେଳା ସକାଶେ ଯଦି ପିପିଲିରେ ଡେଙ୍ଗୁ ବି ବ୍ୟାପିବ।
ନାଇଁ, ଅବହେଳା ତ ମେ ବି କିଛି ହେଇନି। ଆମେ ତା ଆଗରୁ ସୁଧାରି ଦେବୁ। ସେ ସବୁ ଜିନିଷ ଯାହା ବି ହେଇଛି ଆମେ ସୁଧାରି ଦେବୁ ଯେ ଖାଲି ଯାହା ପ୍ରୋବ୍ଲେମ୍ ରହିଲା ଆମ ଡ୍ରେନ୍ଟା ମେନ୍ କନେକ୍ସନ୍ ହେଇଗଲେ ତାପରେ ଆଉ କିଛି ଅସୁବିଧା ହେବନି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।